ଅର୍ଚ୍ଚନା ନାଗଙ୍କ ମନି ଲଣ୍ଡରିଂ ଓ ବ୍ଲାକମେଲିଂ ଗୁମର ଭେଦୁଛି ଇଡି। ଆଜି ପୁଣି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେଲେ ଫିଲ୍ମ ପ୍ରଯୋଜକ ତଥା ବିଲ୍ଡର ପ୍ରମୋଦ ସ୍ୱାଇଁ। ଦ୍ୱିତୀୟ ଥର ପାଇଁ ଇଡିରେ ହାଜର ହୋଇଛନ୍ତି। ବର୍ତ୍ତମାନ ସମୟର ବଡ଼ ଖବର କୁହାଯାଇପାରେ ଏବଂ ପୂର୍ବରୁ ତାଙ୍କୁ 12 ଘଣ୍ଟା ଧରି ଘାଣ୍ଟିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 2017ରେ ପ୍ରମୋଦଙ୍କ ଘରେ ଭଡ଼ାରେ ରହୁଥିଲେ ଅର୍ଚ୍ଚନା ଓ ଶ୍ରଦ୍ଧାଞ୍ଜଳି। ପ୍ରମୋଦକୁ ଅର୍ଚ୍ଚନାଙ୍କ ସହ ହୋଇଥିବା ଆର୍ଥିକ କାରବାର ନେଇ ପଚରାଉଚରା କରାଯାଉଥିବା ସୂଚନା ମିଳିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ବର୍ତ୍ତମାନ ପ୍ରମୋଦ ସ୍ୱାଇଁ ଦ୍ୱିତୀୟ ଥର ପାଇଁ ଇଡିରେ ହାଜର ହୋଇଛନ୍ତି। ଅନେକ କିଛି ତଥ୍ୟ ବର୍ତ୍ତମାନ ବାକି ରହିଛି ଇଡି ଅଧିକାରୀଙ୍କର, ଯାହା ଆଜି ଇଡି ଅଧିକାରୀ ତଥ୍ୟ ହାସଲ କରିବାକୁ ଚେଷ୍ଟା କରିବେ ପ୍ରମୋଦ ସ୍ୱାଇଁଙ୍କ ଠାରୁ। ତଥ୍ୟ ହାସଲ କରିବାକୁ।
ନିଶ୍ଚିତ ଭାବରେ ଦୀପ୍ତି, ଦ୍ୱିତୀୟ ଥର ପାଇଁ ଇଡିରେ ହାଜର ହୋଇଛନ୍ତି ପ୍ରଯୋଜକ ପ୍ରମୋଦ ସ୍ୱାଇଁ ଏବଂ ପୂର୍ବରୁ ଆପଣ ଦେଖିଥିବେ 12 ଘଣ୍ଟା ଧରି ମାରାଥନ ଜେରା କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତେବେ ଗତକାଲି ଆପଣ ଦେଖିଥିବେ ଜଣେ ଯେ ରହିଛନ୍ତି ହୋଟେଲ ଶିଳ୍ପପତି ଶିବପ୍ରସାଦ ଦାସଙ୍କୁ ମଧ୍ୟ ଇଡି ଡାକି ମଧ୍ୟ ଜେରା କରିଥିଲା। ପ୍ରାୟ 14 ଘଣ୍ଟା ଯାକ ତାଙ୍କୁ ମାରାଥନ ଜେରା କରାଯାଇଥିଲା। ତେବେ ନିଶ୍ଚିତ ଭାବରେ ଦ୍ୱିତୀୟ ଥର ପାଇଁ କାହିଁକି ପ୍ରମୋଦ ସ୍ୱାଇଁଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଡାକିଛି, ପୁଣି ଘାଣ୍ଟିବ ଏବଂ ତାଙ୍କର ଯେଉଁଭଳି ଭାବରେ ଅର୍ଚ୍ଚନାଙ୍କ ଆକାଉଣ୍ଟକୁ ପ୍ରମୋଦ ସ୍ୱାଇଁଙ୍କ ଆକାଉଣ୍ଟରୁ କିଛି ଟଙ୍କା ଯାଇଥିବା କଥା ଇଡି ସୁରାଗ ପାଇଛି। ତେବେ କେତେ ଟଙ୍କା ଯାଇଛି, କେବେ ତାଙ୍କ ଆକାଉଣ୍ଟକୁ ଟଙ୍କା ଯାଇଥିଲା, କାହିଁକି ସେ ଅର୍ଚ୍ଚନାଙ୍କୁ ଟଙ୍କା ଦେଇଥିଲେ, ଏସବୁ ଦିଗକୁ ନେଇକି ନିଶ୍ଚିତ ଭାବରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପ୍ରମୋଦ ସ୍ୱାଇଁଙ୍କ ଠାରୁ ସତ ଜାଣିବ। ତେବେ ଆପଣ ଜାଣିଥିବେ, ଯେତେବେଳେ ପ୍ରମୋଦ ସ୍ୱାଇଁଙ୍କୁ 12 ଘଣ୍ଟା ଧରି ଜେରା କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପ୍ରଥମ ଥର ପାଇଁ, ଯେତେବେଳେ ପ୍ରମୋଦ ସ୍ୱାଇଁ ବାହାରକୁ ବାହାରିଥିଲେ, ଆମେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଇଥିଲେ। ସେ କହିଥିଲେ କି ତାଙ୍କୁ ଅର୍ଚ୍ଚନା ବ୍ଲାକମେଲିଂ କରିଥିଲେ, କିନ୍ତୁ ସେ ଅର୍ଚ୍ଚନାଙ୍କୁ ଟଙ୍କାଟିଏ ବି ଦେଇନଥିଲେ। କିନ୍ତୁ ଏତେ ସବୁ ପରେ ବି କେମିତି ଦ୍ୱିତୀୟ ଥର ପାଇଁ ସେ ହାଜର ହେବା ପାଇଁ ତାଙ୍କୁ କୁହାଯାଇଥିଲା? କାହିଁକି ନା ଇଡି ହାତରେ ଅନେକ ତଥ୍ୟ ପ୍ରମାଣ ସବୁ କିଛି ଲାଗିଛି, ଯେଉଁ ତଥ୍ୟ ପ୍ରମାଣ ଆଧାରରେ ଇଡି ତାର ତଦନ୍ତର ଦିଗ ଆଗକୁ ବଢ଼ାଇଛି। ଧୀରେ ଧୀରେ ଅନେକ ଶିଳ୍ପପତି ଏବଂ ଅନେକ ବ୍ୟବସାୟୀ ମଧ୍ୟ ଇଡିରେ ହାଜର ହେଉଛନ୍ତି। ତେବେ ଦ୍ୱିତୀୟ ଥର ପାଇଁ ଯେତେବେଳେ ପ୍ରମୋଦ ସ୍ୱାଇଁ ହାଜର ହୋଇଛନ୍ତି, ତାଙ୍କୁ ଏବେ ପଚରାଉଚରା କରାଯାଉଛି। ଚାରିଜଣିଆ ସ୍ୱତନ୍ତ୍ର ଟିମ୍ ଇଡିର ତାଙ୍କୁ ପଚରାଉଚରା କରୁଛନ୍ତି। ତେବେ ନିଶ୍ଚିତ ଭାବରେ ତାଙ୍କଠାରୁ ଅନେକ ତଥ୍ୟ ପ୍ରମାଣ ଯୋଗାଡ଼ କରିବାକୁ ନିଶ୍ଚିତ ଭାବରେ ଇଡି ଚାହିଁବ। ତେବେ ଯାହା ସୂଚନା ଆସୁଛି କି ଯେ ଶ୍ରଦ୍ଧାଞ୍ଜଳିଙ୍କୁ ମଧ୍ୟ ପୁଣି ଥରେ ଇଡିରେ ହାଜର ହେବା ପାଇଁ କୁହାଯାଇଛି। ତେବେ ସିଏ ମଧ୍ୟ ଯେତେବେଳେ ଇଡିରେ ହାଜର ହୁଅନ୍ତି, ତେବେ ନିଶ୍ଚିତ ଭାବରେ ପ୍ରମୋଦ ସ୍ୱାଇଁଙ୍କୁ ଏବଂ ତାଙ୍କୁ ମୁହାଁମୁହିଁ ଜେରା କରାଯାଇପାରେ। ତେବେ ନିଶ୍ଚିତ ଭାବରେ ଦେଖିବାକୁ ବାକି ରହିଲା ଯେ ଶ୍ରଦ୍ଧାଞ୍ଜଳି ବେହେରା କେବେ ଇଡିରେ ହାଜର ହେଉଛନ୍ତି ଏବଂ କେବେ ତାଙ୍କର ପଚରାଉଚରା କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତେବେ ନିଶ୍ଚିତ ଭାବରେ ଦ୍ୱିତୀୟ ଥର ପାଇଁ ଯେତେବେଳେ ଇଡିରେ ହାଜର ହୋଇଛନ୍ତି, ପ୍ରାୟ 10ଟା ସମୟରେ ଇଡିରେ ହାଜର ହେଲେ ଯେଉଁଭଳି ଆପଣ ଦେଖନ୍ତୁ ଯେ ପ୍ରମୋଦ ସ୍ୱାଇଁ ପ୍ରଯୋଜକ, ତେବେ ତାଙ୍କର ଯେଉଁ ଆକାଉଣ୍ଟରୁ ଅର୍ଚ୍ଚନାଙ୍କ ଆକାଉଣ୍ଟକୁ ଟଙ୍କା ଯାଇଥିଲା, କେବେ ନେଣଦେଣ ହୋଇଥିଲା, କାହିଁକି ଟଙ୍କା ସେ ଦେଇଥିଲେ, ସେ ତ ନିଜେ ମନା କରିଥିଲେ, କିନ୍ତୁ ଅର୍ଚ୍ଚନାଙ୍କ ଆକାଉଣ୍ଟକୁ ବା ଅର୍ଚ୍ଚନାଙ୍କୁ ଟଙ୍କାଟିଏ ବି ଦେଇନାହାନ୍ତି। କିନ୍ତୁ ଇଡି ହାତରେ ଅନେକ ସୁରାଗ ଲାଗିଛି, ଅନେକ ତଥ୍ୟ ପ୍ରମାଣ ଲାଗିଛି, ଯେଉଁ ତଥ୍ୟ ପ୍ରମାଣ ଏବଂ ସୁରାଗ ଆଧାରରେ ଇଡି ତାର ତଦନ୍ତର ଦିଗ ଆଗକୁ ବଢ଼ାଇଛି। ନିଶ୍ଚିତ ଭାବରେ ପ୍ରମୋଦ ସ୍ୱାଇଁଙ୍କ ପାଖରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିବ ବୋଲି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଆଶା ରଖିଛି। ତେବେ ନିଶ୍ଚିତ ଭାବରେ ଯେତେବେଳେ ଚାରିଜଣିଆ ସ୍ୱତନ୍ତ୍ର ଟିମ୍ ଇଡିର ତାଙ୍କୁ ଜେରା କରୁଛନ୍ତି, ଇଡିର ଯେତେବେଳେ ପଚରାଉଚରା କରୁଛନ୍ତି, ହୁଏତ ଅନେକ ତଥ୍ୟ ଏବଂ ଅନେକ ପ୍ରମାଣ ଇଡି ହାତରେ ଲାଗିଥାଇପାରେ ବୋଲି ଯାହା ସୂଚନା ରହିଛି। ତେବେ ଆପଣ ଦେଖିଥିବେ, ୟା ପୂର୍ବରୁ ଅନେକ ବ୍ୟବସାୟୀ, ଅନେକ ହୋଟେଲ ଶିଳ୍ପପତି କଥା କୁହନ୍ତୁ, ସମସ୍ତଙ୍କୁ ପୁରା ମାରାଥନ ଜେରା କରାଯାଇଥିଲା। ଦୀର୍ଘ ସମୟ ଧରି ଜେରା କରିବା ପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଛାଡ଼ିଥିଲା। ତେବେ ଯେତେବେଳେ ଦ୍ୱିତୀୟ ଥର ପାଇଁ ପ୍ରମୋଦ ସ୍ୱାଇଁ ହାଜର ହୋଇଛନ୍ତି, 2017 ମସିହାରେ ଅର୍ଚ୍ଚନା ଏବଂ ଶ୍ରଦ୍ଧାଞ୍ଜଳି ତାଙ୍କ ଘରେ ଭଡ଼ା ରହୁଥିଲେ ଏବଂ ସେ ମଧ୍ୟ ଅଭିଯୋଗ କରିଥିଲେ ଖଣ୍ଡଗିରିରେ ଯେ କି ତାଙ୍କର ଘର ଭଡ଼ା ଦେଉନଥିଲେ, ଯେଉଁଥିପାଇଁ କି ସେ ଘର ଭଡ଼ା ମାଗିବାରୁ ତାଙ୍କୁ ଅର୍ଚ୍ଚନା ଏବଂ ଶ୍ରଦ୍ଧାଞ୍ଜଳି ବ୍ଲାକମେଲିଂ କରିଥିଲେ, ଟଙ୍କା ମାଗିଥିଲେ। ତେବେ ଏ ଘଟଣାରେ କେତେ ସତ୍ୟାସତ୍ୟ ରହିଛି, ସେ ସତ୍ୟାସତ୍ୟକୁ ଜାଣିବା ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦ୍ୱିତୀୟ ଥର ପାଇଁ ତାଙ୍କୁ ଡାକିଛି ଏବଂ ସେ ହାଜର ମଧ୍ୟ ହୋଇଛନ୍ତି। ଏବଂ ଯେତେବେଳେ ତାଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଜେରା କରିବ, ଘାଣ୍ଟିବ ଏବଂ ଅନେକ ତଥ୍ୟ ପ୍ରମାଣ ସୁରାଗ ସବୁ କିଛି ହାସଲ କରିବ ବୋଲି ଇଡି ଆଶା ରଖିଛି।
ବିଲକୁଲ, ନିହାତି ଭାବରେ ଇଡି ଅନେକ ତଥ୍ୟ ହାସଲ କରିବା ପାଇଁ ଯୋଜନା କରିଛି। ଦ୍ୱିତୀୟ ଥର ପାଇଁ ପ୍ରମୋଦ ସ୍ୱାଇଁ ହାଜର ହୋଇଛନ୍ତି ଇଡି କାର୍ଯ୍ୟାଳୟରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭୁବନେଶ୍ୱର ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ବିସ୍ତୃତ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।